ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଉଖାଲ ଗାଁରେ ରବିବାର ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗାଁର ସୀମାଞ୍ଚଳ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗତ 2 ଦିନ ହେବ ଛେଳି ଚରାଇବାକୁ ଯାଇ ନିଖୋଜ ଥିବା ବେଳେ ଗାଁର ଓ ପରିବାର ଲୋକେ ବହୁ ଖୋଜାଖୋଜି ପରେ ସୀମାଞ୍ଚଳକୁ ଅଚେତ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତେବେ ସୀମାଞ୍ଚଳ ମରିଯାଇଥିବା ଭାବି ଘରେ କାନ୍ଦ ବୋବାଳି ସହ କକେଇରେ ତାଙ୍କୁ ଦାହ କରିବାକୁ ଶ୍ମଶାନକୁ ନେଉଥିଲେ। କିନ୍ତୁ ଅଧା ରାସ୍ତାରେ ହଠାତ୍ କକେଇ ଉପରେ ଉଠି ବସି ପଡ଼ିଥିଲେ ସୀମାଞ୍ଚଳ। କକେଇ ଧରିଥିବା ଲୋକେ ଭୟରେ ଧାଇଁ ପଳାଇଥିବା ବେଳେ ପରେ ପରିବାର ଲୋକେ ସୀମାଞ୍ଚଳଙ୍କୁ ସରଡ଼ା ମେଡିକାଲରେ ଚିକିତ୍ସା କରାଇଥିଲେ ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଥିଲା। ଏହି ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଘଟଣା କିଏ ବୋଲେ, ମୋତେ 4 ଦିନ ପୂର୍ବରୁ ଜ୍ୱର ହେଉଥିଲା। ଜ୍ୱର ହେଲେ ମୁଁ କାଲି ଖାଇଲି ପୁଞ୍ଜେ, ଖାଇକିରି ମେଣ୍ଢି ପିଟି ଆଣିଲି। ଘଣ୍ଟେ ପର୍ଯ୍ୟନ୍ତ ମୁଁ ମେଣ୍ଢି ବୁଲେଇ ଚରେଇଲି। ମୋତେ ଘଣ୍ଟେ ଉତ୍ତାରୁ ଜ୍ୱର ହେଇଗଲା। ଜ୍ୱର ହେଇଗଲେ ମେଣ୍ଢି ତ ପେଟ ପୂଜା ହେଇଯାଇଥିଲେ, ବୁଲି ବୁଲି ଗାଁକୁ ପଳେଇଲେ। ମୁଁ ସେଇଠି ଜ୍ୱର ହେଲା ବୋଲି ପଡ଼ିଗଲି ଆଗା, ପଡ଼ି ରାତି ସାରା ପଡ଼ିଲି ଆଗା। ଖାଇ ବାନ୍ଧି ଆଜି ସକାଳୁ ଖୋଜା ଲାଗିଲା। ଖୋଜା ଲାଗିଲା ଭିତରେ ମୁଁ ଜଙ୍ଗଲରେ ଯାହା ପଡ଼ିଛି। ହେଲେ ମୁଁ ଖୋଜିକିରି ଗାଁକୁ ନେଲେ। ଗାଁକୁ ନେଲା ଭିତରେ ମୋ ପାଖରେ ହୁସ କିଛି ବିଲକୁଲ ନାହିଁ, ହେଲା ବିଲକୁଲ ହୁସ ନାହିଁ। ହୁସ ନାହିଁ ଭିତରେ କିଅଣ କରିବା? ମୋ ସେ ମରି ତ ଗଲା। ହେଲେ କାଠ ଡାଙ୍ଗ ଖୋଜା ଖୋଜିକିରି ଆଉ ପଞ୍ଚାନକୁ କାଠ ଆଗ ଦେଖି ନେଲେ। ସେଠୁ ମୋତେ କୁକେଇ ବାନ୍ଧିକିରି ନେଇଗଲେ। ନେଲେ ଅଧା ବାଟ ନେଇକିରି ମୁଖ ଚାଉଳ ଦେବା ପାଇଁ ବି ସବୁ ଲୁଗାପଟା କାଢ଼ିଲେ। କାଢ଼ିଲା ଭିତରେ ମୋର ହୋସ ଆସିଲା।
ହୋସ ଆସିଲା।
ହୋସ ଆସିଲୁ ସେଠି ଆଇଲା ହୋସ ବୋଲି ବୋଇଲେ ଗାଁକୁ ଖାନ୍ଦରେ ପକେଇ ନେଇଗଲେ। ନେଇକିରି ସେ ଚଉରାଟେ ବସେଇକିରି ତେଲ ଫେଲ ଟିକେ ଘଷା ଘଷି କଲୁ ଗୁରୁ ମା ଟିକେ ବସା ଉଠା ହେଲି। ବସା ଉଠା ହେଲୁ ଗୁରୁ, ଆରେ ହରେ ଟେମ୍ପୁ ଡାକ, ଆକୁ ମେଡ଼ିକାଲ ନିଅ। ଏତିକି କଥା ତ, ଆଉ କିଏ।
ତାକୁ କୋକେଇ ବାଡ଼ି କରିକି ଧରିକି ଆସିଲୁ। ବୋଲେ ଆମ ଗାଁ ପାଖରେ ଏକା ତାକୁ ଆଉଥରେ ମୁଖ ଚାଉଳ ଦିଆହେବ। ଦିଆହେଲେ ମୁଖ ଚାଉଳ ଯେତେବେଳେ ଦେବେ, ସେତେବେଳେ ଆଉ ଲୁଗାପଟା ଖୋଲିକିରି ତାର ପାଟିରେ ମୁଖ ଚାଉଳ ଦେବା ବୋଲେ ହେଲୁ, ସେ ଏମିତି ପାଟି କରୁଛି। ଆଉ ବୋଲେ ହେଠିରେ ସେ ଦେଖ ପାଟି ଇଏ କରୁଛି, ତାର ଆଉ ଥରେ ଜୀବନ ପଳେଇଲା। ଜୀବନ ପଳେଇଲା, ତା ଫିଟ ଫିଟ ବୋଲୁ ଆଉ ଥରେ ତାକୁ ଗାଁକୁ ଧରି ଗଲୁ।
ମେଡ଼ିକାଲ ଆଣିଲ?
ହୁଁ, ଗାଁକୁ ନେଲୁ, ଚଉରାରେ ବସେଇଲୁ। ବସେଇକି ତାକୁ ଆଉ ଥରେ ତେଲ ଫେଲ ଟିକେ ମୁଣ୍ଡରେ ଘଷା ଘଷି କଲୁ। ଘଷା ଘଷି, ଅଟୋ ଡାକ, ଅଟୋ ଡାକ, ତାକୁ ଦେଖିବା ମେଡ଼ିକାଲ ନେବା ବୋଲୁ, ମେଡ଼ିକାଲ ଆଉ ଥରେ ଧରିକି ଆସିଲୁ।
ତାକୁ ଜ୍ୱର ହେଇଥିବ କି କ'ଣ, ସେ ଜ୍ୱର ହଉ ହଉ ସେ ସେଇଠୁ ଶୋଇପଡ଼ିଛି। ଶୋଉ ଶୋଉ ଜ୍ୱର ମୁଣ୍ଡକୁ ପଳେଇଥିବ। ତାପରେ ମେଣ୍ଢି ଯାକ ଚରିକି ସନ୍ଧ୍ୟାକୁ ଆଇଲେ। ଆମେ ତାକୁ ଖୋଜାଖୋଜି କଲୁ, ଆଉ ତାର କିଛି ଖୋଜ ଖବର ପାଇପାରିଲୁନୁ। ସକାଳୁ ଆଉ ଥରେ ଖୋଜାଖୋଜି କଲୁ, ଗୋଟେ ଜାଗାରେ ପଡ଼ିଥିଲା ବିଲମାଳେ, ସେଇଠୁ ଧରିକି ଆସିଲୁ। ତାର ଚାନ୍ସ ନାହିଁ, ସେ ମରିଗଲା ବୋଲିକିରି ସମସ୍ତେ କାନ୍ଦ ବୋବ ହେଲେ। କାଠ ପତ୍ର ଯୋଗାଡ଼ ଯୋଗାଡ଼ କରିକିରି ଆମେ ତାକୁ ନେଉଥିଲୁ। ସେ ବାଟରେ ତାକୁ ମୁଖ ଚାଉଳ ଦେଲା ବେଳୁ ଟିକେ ଖୁରୁକିନା ହେଲା। ଆମେ ଭାବିଲୁ ଯେ ନାଇଁ ନାଇଁ, ଇଏ ମରିନି, ବଞ୍ଚିଛି, ଆକୁ ନେବା ମେଡ଼ିକାଲ ଦେଖା କରିବା। ମେଡ଼ିକାଲ ନେଇ ଯେତେବେଳେ ଦେଖା କଲୁ, ସାଲାଇନ୍ ଫାଲାଇନ୍ ଦେଲୁ, ମା ସାନ୍ସ ହେଲା, ଖଟା ହସା କଲା, ଚାଲୁ ବୁଲୁ ହେଲା ଆଉ।
ଏବେ ପରିବାର ସବୁ ଖୁସି ନା ଭାଇ?
ହଁ, ଏବେ ସମସ୍ତେ ଗାଁ ଯାକ ଖୁସି, ପରିବାର ଖୁସି, ସମସ୍ତେ ଖୁସି।
ଗୋଟେ ମଲା ଲୋକ ଜୀବନ ଆଉଥରେ
ଜୀବନ ପାଇଲା ସମସ୍ତେ, ସେଟା ଗୋଟେ ଆମେ ଖୁସି ହେଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।